ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା ପାଇଁ ଯାଉଛେ, ଯାହାର ନାମ ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀ, micro organism friend or foe। ତାହେଲେ ପିଲାମାନେ, ଏଇ ଯେଉଁ ଚାପ୍ଟରଟି ଆମେ ପଢ଼ିବା, ଏଇଟା ହେଉଛି ଫାଷ୍ଟ ଭିଡ଼ିଓ, ଆଜିର ଫାଷ୍ଟ ଭିଡ଼ିଓ, ନୂଆ ଆରମ୍ଭ କରୁଛେ। ତେଣୁ ପିଲାମାନେ, ତୁମେ ଧ୍ୟାନର ସହ ଦେଖ। ତାହେଲେ ଏଇ ଚାପ୍ଟରରେ ଆମେ ଅଣୁଜୀବ ବିଷୟରେ ପଢ଼ିବା ଏବଂ ସିଏ ଆମର ଉପକାରୀ ନା ଅପକାରୀ, ସେଇ ବିଷୟରେ ମଧ୍ୟ ଆମେ ଜାଣିବା। ଠିକ୍ ଅଛି। ତେଣୁ ପ୍ରଥମ କାମ ହେଉଛି ଅଣୁଜୀବ କ'ଣ, ଆମେ ତାକୁ ଟିକେ ଡିଟେଲ୍ସରେ ଜାଣିବା। ଦେଖ ପିଲାମାନେ, ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଉ। ତାହେଲେ ଆମେ ଆମ ଚକ୍ଷୁରେ କ'ଣ କ'ଣ ସବୁ ଦେଖୁ? ମଣିଷ ଦେଖୁ, ବେଙ୍ଗ, ସାପ, ମାଛି, ପୋକ, ନଡ଼ିଆ ଗଛ, ବାଉଁଶ ଗଛ, ଆମ୍ବ ଗଛ, ଘାସ ଇତ୍ୟାଦି ଆମ ଆଖିରେ ଦେଖୁ। କିନ୍ତୁ ଆମ ଆଖି ଯେଉଁ ସବୁକୁ ଦେଖୁଛି, ତାକୁ ଛାଡ଼ି ସାରିଲା ପରେ କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି, ଯେଗୁଡ଼ିକୁ ଖାଲି ଆଖିରେ ଦେଖାଯାଏ ନାହିଁ। ତାହେଲେ ଏମାନଙ୍କୁ ଅଣୁଜୀବ ବା ଜୀବାଣୁ କୁହାଯାଏ। ତାହେଲେ ଅଣୁଜୀବ କାହାକୁ କୁହାହେଲା ନା ଯେଉଁ ଜୀବମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ବହୁତ ଛୋଟ ଛୋଟ ସେମାନେ ହେଇଥାନ୍ତି, ସେମାନଙ୍କୁ କ'ଣ କୁହାହେଲା ନା ଅଣୁଜୀବ ବୋଲି କୁହାହେଲା। ତାହେଲେ ଦେଖିବା ସେ ଅଣୁଜୀବମାନେ କିପରି। ତୁମ ପାଇଁ କାମ କିଛି ଦେଇଛି, ସେ ତୁମ ପାଇଁ କାମରୁ ତୁମେ ଆଇଡ଼ିଆ ଲଗେଇ ପାରିବ ଯେ ଅଣୁଜୀବ କିପରି। ଗୋଟେ ବିକର ନେବା ବା ଗୋଟେ ଗ୍ଲାସ୍ ନେଇଯିବା, କିଛି ଓଦା ମାଟି ଆଣିବା, ତାକୁ ଘାଣ୍ଟିବା, ଘାଣ୍ଟି ରଖିଦିଅ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡ ସବୁ ତଳେ ଭାଗରେ ବସିଯାଇଛି। କିଛି ସମୟ ପରେ ଗୋଳିଆ ପାଣିରେ ଏକ ବୁନ୍ଦା ନେଇ ଅଣୁବୀକ୍ଷଣ ଦେଖ। ଆମେ କ'ଣ କରିବା ନା ମାଟି ନେଇ ଆସିବା, ପାଣି ନେଇ ଆସିବା, ପାଣିରେ ମାଟି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେ ଯେଉଁ ପାଣିଟା ଯେଉଁ ଗୋଳିଆ ହେଇଯିବ, ସେ ଯେଉଁ ଉପରେ ଯେଉଁ ପାଣି ଯେଉଁ ଥିବ, ସେଥିରୁ ଗୋଟେ ଡ୍ରପ୍, ସେ ଯେଉଁ ମସିଆ ପାଣିରୁ ଗୋଟେ ଡ୍ରପ୍ ପାଣି ଅଣୁବୀକ୍ଷଣ ଯନ୍ତ୍ର ଦେଖିବା। ଅଣୁବୀକ୍ଷଣ ଯନ୍ତ୍ର କହିଲେ କ'ଣ ନା ଯେଉଁ ଯନ୍ତ୍ର ସବୁ ଦେଖିଥିବେ, ଲାବୋରେଟୋରୀରେ ସବୁ ଟେଷ୍ଟ ହୁଏ, ରକ୍ତ, ମୂତ୍ର ଆଦି ଏସବୁ ଟେଷ୍ଟ ହୁଏ। ତାହେଲେ ସେଇଥିରେ ଦେଖିବା, ଦେଖିଲେ ଜାଣିପାରିବା ଯେ ସେ ଯେଉଁ ଗୋଟେ ବୁନ୍ଦା ପାଣି ଭିତରେ କେତେ ଲକ୍ଷ ଲକ୍ଷ କ'ଣ ଅଛନ୍ତି, ଅଣୁଜୀବମାନେ ଅଛନ୍ତି। ଖାଲି ଆଖି ଦେଖାଯିବେନି, କିନ୍ତୁ ମେସିନ୍ ଲଗାଇବା ଦ୍ୱାରା ଦେଖାଯିବ। ଆଉ ଗୋଟେ କାମ କ'ଣ ନା ପୋଖରୀ କିମ୍ବା ଗଡ଼ିଆକୁ ଯିବା, ଗୋଟେ ଟୋପା ପାଣି ଆଣି ସେ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣରେ ଦେଖିବା। ଦେଖିବ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ଦେଖିପାରିବ। ପୁଣି ଆମେ କ'ଣ କରିବା? ପୋଖରୀ ଗଡ଼ିଆ ପାଣି ଆଣିବା, ଯେଉଁଟାକି ବହୁତ ନାସ୍ନା ପାଣି, ତାକୁ ଆଣି ମଧ୍ୟ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଆମେ ଜାଣିପାରିବା ଯେ ବହୁତ ଛୋଟ ଛୋଟ ଜୀବ ଆମ ପୃଥିବୀରେ ଅଛନ୍ତି, ଯେଉଁଟାକୁ ଆମ ଆଖି ଦେଖିପାରୁନି, କିନ୍ତୁ ମେସିନ୍ ଲଗାଇବା ଦ୍ୱାରା, ଅଣୁବୀକ୍ଷଣ ଯନ୍ତ୍ର ଲଗାଇବା ଦ୍ୱାରା ଆମେ ସେଇ ସବୁକୁ ଦେଖିପାରୁଛେ। ଠିକ୍ ଅଛି। ଏବେ ଆମେ ଅଣୁଜୀବର ଡେଫିନେସନ୍ ପଢ଼ିବା। ତାହେଲେ ଅଣୁଜୀବ, ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବକୁ ଅଣୁଜୀବ କହିପାରିବା ନାହିଁ। ତାହେଲେ ମାଟି ପାଣିରେ ଯେକୌଣସି ଜୀବ ଅଛନ୍ତି, ମାଟିରେ କିଛି ଜୀବ ରହିଲେ, ପାଣିରେ କିଛି ଜୀବ ରହିଲେ, ଏ ସମସ୍ତଙ୍କୁ ଆମେ ଅଣୁଜୀବ କହିପାରିବା ନାହିଁ। ତାହେଲେ କାହାକୁ ଆମେ ଅଣୁଜୀବ କହିବା ନା ଯେଉଁମାନେ ଆକାରରେ ଛୋଟ ଛୋଟ, ଯାହାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହୁଏ, ସେମାନଙ୍କୁ ଆମେ ଅଣୁଜୀବ କହିବା। ତାହେଲେ ଅଣୁଜୀବ କହିଲେ ଯେଉଁମାନେ ହେଉଛନ୍ତି ଛୋଟ ଛୋଟ, ଖାଲି ଆଖିକୁ ଦେଖାଯିବେ ନାହିଁ, ସେମାନଙ୍କୁ ଆମେ ଅଣୁଜୀବ ହିଁ କହିବା। ଠିକ୍ ଅଛି। ଏବଂ ଏହି ଅଣୁଜୀବକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। କ'ଣ ନା ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଇଂଲିଶରେ କହିଲେ ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଫଙ୍ଗି, ଆଲଜି। ତାହେଲେ ଏସବୁ ମନେ ରଖ, କ'ଣ କ'ଣ ଭାଗରେ ଆମେ ତାକୁ ବିଭକ୍ତ କରିଛେ। ଠିକ୍ ଅଛି। ବୀଜାଣୁ, ଆଦି ପ୍ରାଣୀ, କବକ ଓ ଶୈବାଳ। ତାହେଲେ ପିଲାମାନେ, ଏଠି କିଛି ଚିତ୍ର ହେଇଛି, ଚିତ୍ରକୁ ଟିକେ ଲକ୍ଷ୍ୟ କର। ଇଏ ହେଲା କୁଣ୍ଡଳିକାର ବୀଜାଣୁ, ଇଏ ଦଣ୍ଡାକାର ବୀଜାଣୁ, ଇଏ ଏମିବା, ଇଏ ପାରାମେସିୟମ, ଇଏ ପାଉଁରୁଟି ଫିମ୍ପି, ଇଏ ପେନିସିଲିୟମ। ଏସବୁ ଚିତ୍ରକୁ ତୁମେ ଦେଖ। ଠିକ୍ ଅଛି। ଚିତ୍ରକୁ କିଛି ମନେ ରଖିବା ଆବଶ୍ୟକ ନାହିଁ, ଜଷ୍ଟ ଖାଲି ଗୋଟେ ଜାଣିଥାଅ ଯେ ଏମାନେ ସବୁ ଏମିତି ଦେଖାଯାଆନ୍ତି, କେତେ ଅଜବ ପ୍ରକାର, କେତେ ଅଦ୍ଭୁତ ପ୍ରକାର ଦେଖାଯାଉଛନ୍ତି, ଖାଲି ଜାଣିଥାଅ। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ଦେଖିବା ପିଲାମାନେ। ଅଣୁ ଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା, ଏହା ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ତାହେଲେ ଅଣୁ ଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର, ଭୂତାଣୁ ଭଳି ଏକ ଜିନିଷ ଅଛି ଯେଉଁଟାକି ଅତି ଛୋଟ, ସେ ଏକ ବିଚିତ୍ର ଅଟେ। କାହିଁକି ବିଚିତ୍ର ନା ଏ ଭୂତାଣୁ ବିଷୟରେ ଟିକେ ଜାଣିବା। ଭୂତାଣୁଟା ଅଣୁଜୀବରେ ଯିବନି, ତେଣୁ ଦେଖିବା ଏ ଭୂତାଣୁଟା କ'ଣ। ଏହାର ଆକାର ଏତେ ଛୋଟ ଯେ ଅଣୁଜୀବରେ ଦେଖିବା ସବୁ ସମ୍ଭବ ନୁହେଁ। ତାହେଲେ ଏଇ ଯେଉଁ ଭୂତାଣୁ, ଏଇ ଯେଉଁ ଭାଇରସ୍, ଏ ଆକାର ଏତେ ଛୋଟ ଯେ ତା ଅଣୁବୀକ୍ଷଣ ଯନ୍ତ୍ରରେ ବି ଦେଖିବାଟା ସମ୍ଭବ ହେବ ନାହିଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନେଇଯାଏ। ତାହେଲେ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ହେଉଛି ଗୋଟେ ହାଇଟେକ୍ ମେସିନ୍, ଯାହାଫଳରେ କି ଆମେ ତାର ଛବି ନେଇଯାଇପାରିବା ଏବଂ ବହୁତ କଷ୍ଟ ହେବ। ଏହି ଛବି ଭୂତାଣୁର ପ୍ରକୃତ ମାପର 20,000 ଗୁଣ। ଏହାକୁ ମିଲି ମାଇକ୍ରୋନରେ ପ୍ରକାଶ କରାଯାଏ। 1 milli micron is equal 1000 micron। ତାହେଲେ ପିଲାମାନେ ଦେଖ, ଏ ଯେଉଁ ମାଇକ୍ରୋସ୍କୋପ୍ ଆମେ ବ୍ୟବହାର କରିବା, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍, ସେ କ'ଣ କରିବ ନା 20,000 ଗୁଣ କରିବ। କ'ଣ କରିବ? 20,000 ଗୁଣ। ତା ମାନେ କ'ଣ ନା ଭାଇରସଟା ଯେତିକି ବଡ଼, ତାର ଆକାରକୁ ସେ 20,000 ଗୁଣ କରିବ। ଗୋଟେ ଗୁଣ, ଦୁଇ ଗୁଣ ନୁହଁ। ସେ ମାଇକ୍ରୋସ୍କୋପ୍ ଆକାର ଯେତିକି ଥିବ ଭାଇରସର, ତାର 20,000 ଗୁଣ କରିସାରିଲା ପରେ ଯାଇକି ଆମ ଖାଲି ଆଖି ଦେଖାଯିବ, ନହେଲେ ଦେଖାଯିବ ନାହିଁ। ତାହେଲେ ଏଇଠୁ ତୁମେ ଆଇଡ଼ିଆ ଲଗେଇ ପାରୁଥିବ ଯେ ଭାଇରସଟା କେତେ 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 ଛୋଟ।
ଠିକ୍ ଅଛି। ଏବଂ ଭାଇରସଟା ଏତେ ଛୋଟ ଯେ ତାକୁ ମିଲି ମାଇକ୍ରନ୍ ନାମକ ଏକ ଏକକରେ ମପାଯାଏ। ସେଣ୍ଟିମିଟର, ମିଟର, ମିଲିମିଟରରେ ମପାଯିବନି, ସେ ମିଲି ମାଇକ୍ରନରେ ମପାଯିବ ଏବଂ 1 ମିଲି ମାଇକ୍ରନ୍ ହେଉଛି 1/1000 ମାଇକ୍ରନ୍। ଠିକ୍ ଅଛି। ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରୁ। ତାହେଲେ ଉଦ୍ଭିଦ ହେଲା, ପ୍ରାଣୀ ହେଲା, ବୀଜାଣୁ ହେଲା, ଏମାନଙ୍କର କିଛି ଲକ୍ଷଣକୁ ଦେଖି ଆମେ କହିପାରୁ ଯେ ତାଙ୍କ ଭିତରେ କିଏ ଅଛି? ଭୂତାଣୁ ବା ଏ ଭାଇରସ ଅଛି। ଏହାର କିଛି ଚିତ୍ର ଦେଇଛି ଦେଖ, ଭାଇରସ ମାନେ ଏମିତି ସବୁ ଦେଖାଯାଆନ୍ତି। ଠିକ୍ ଅଛି। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ତାହେଲେ ଏ ଭୂତାଣୁ କ'ଣ କରେ ନା, ଯେଉଁ ଭୂତାଣୁ ନିଜର ତ କିଛି ନାହିଁ ନା, ତେଣୁ ସେ ଏତେ ଛୋଟ, ନିଜର କିଛି ନାହିଁ, ସେ କ'ଣ କରିବ? ଅନ୍ୟ ଜୀବର କୋଷ ଭିତରେ ପଶିଯିବ, ସେଠି ନିଜର ବଂଶବୃଦ୍ଧି କରିବ। ମନେକର କୌଣସି ଭୂତାଣୁ ଆସିଲା, ମଣିଷ ଭିତରେ ପଶିଗଲା, ମଣିଷର କୋଷରେ ପଶିଗଲା। କୋଷରେ ପଶିସାରିଲା ପରେ ସେ ତାର ସେଇ ଜାଗାରେ ବଂଶବୃଦ୍ଧି ତାର କରିବ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପୋଷକ। ତାହେଲେ ଭୂତାଣୁର ପୋଷକ ହେଲେ ଭୂତାଣୁର ଖାଦ୍ୟ କିଏ ନା ବୀଜାଣୁ ହେଲା, ଉଦ୍ଭିଦ ହେଲା, ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ଖାଦ୍ୟ। ତାହେଲେ ଭୂତାଣୁ କ'ଣ କରିବ ନା ଏ ଯେଉଁ କୋଷମାନଙ୍କରୁ ସବୁ ଜିନିଷ ଖାଇଯିବ। ଠିକ୍ ଅଛି। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନ ଲେଶ ମାତ୍ର ଲକ୍ଷଣ ଦେଖାଯାଇ ନଥାଏ। ତାହେଲେ ଏଇ ଜିନିଷଟା କ'ଣ ନା ଯେତେବେଳେ ଭାଇରସଟା ଆମ ବଡି ଭିତରୁ ବାହାରିଯିବ, ସେ ନିଷ୍କ୍ରିୟ ଭାବେ ପଡ଼ି ରହିଥିବ, ନିଷ୍କ୍ରିୟ, ଯେମିତିକି ତାର ଜୀବନ ନାହିଁ, କିଛି ବି ନାହିଁ। ଯେମିତି ସେ କୋଷ ଭିତରକୁ ଆସିବ, ସାଙ୍ଗେ ସାଙ୍ଗେ ସେ କ'ଣ କରିବ ନା ନିଜର ମଲ୍ଟିପ୍ଲାଏ ହେବ ବା ନିଜର ବଂଶବୃଦ୍ଧି କରିବ, ଜୀବନ ତା ଦେହରେ ଆସିଯିବ। ତାହେଲେ ଇଏ ହେଉଛି ଭାଇରସ, ହେଉଛି ଏମିତି ଟାଇପ୍ର କିଛି ଜିନିଷ। ଠିକ୍ ଅଛି। କିଛି ଅଦ୍ଭୁତ ଜିନିଷ, କିଛି ଉଦାହରଣ ଦେଖିବା, କେଉଁମାନେ ହେଲେ ଭାଇରସ ନା ସର୍ଦ୍ଦି, ଇନଫ୍ଲୁଏଞ୍ଜା ବା ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି, ମାରାତ୍ମକ ରୋଗ, ଏସବୁ ହେଉଛି ଭୂତାଣୁ ଜନିତ। ତ ଆମକୁ ଯେଉଁ ଥଣ୍ଡା ହେଉଛି, ଫ୍ଲୁ ହେଉଛି, ପୋଲିଓ, ହାଡ଼ଫୁଟି, ଏଗୁଡ଼ା ସବୁ ହେଉଛି କ'ଣ? ଭୂତାଣୁ ଜନିତ। ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଅମାଶୟ ବା ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼, ଯକ୍ଷ୍ମା ଆଦି ରୋଗ କରିଥାନ୍ତି। ତାହେଲେ କିଏ କ'ଣ କଲେ ନା ଆଦି ପ୍ରାଣୀମାନେ ତରଳ ଝାଡ଼ା କରିବେ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼, ଯକ୍ଷ୍ମା ଆଦି ସୃଷ୍ଟି କରିଥାନ୍ତି। ତାହେଲେ ପିଲାମାନେ, ଅଣୁଜୀବ ଏବଂ ଭୂତାଣୁ ବିଷୟରେ ତମେମାନେ କିଛି ଆଇଡ଼ିଆ ପାଇସାରିଥିବ। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ ପଢ଼ିବା? ଏବେ ଆମେ ପଢ଼ିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ତାହେଲେ ତା ସ୍ଥାନଟା କେଉଁଠି? ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ତାହେଲେ ଯେଉଁମାନେ ସବୁ ସଜୀବ ରହିଲେ, ଯେଉଁମାନଙ୍କର ଜୀବନ ଅଛି, ତାଙ୍କ ଭିତରେ ଅଣୁଜୀବ ହେଉଛନ୍ତି ସବୁଠାରୁ ସରଳ, ସବୁଠୁ ସିମ୍ପଲ୍ ଏବଂ ସବୁଠାରୁ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ ଏକକୋଷୀ। ସେମାନେ ଏତେ ଛୋଟ, ଏତେ ଛୋଟ ଯେ ସେମାନେ ହେଉଛନ୍ତି ଏକକୋଷୀ, ତାଙ୍କର ଗୋଟିଏ ହିଁ କୋଷ ଅଛି। ଅନ୍ୟ ଶୈବାଳ କବକ ବହୁକୋଷୀ ଅଛି। ଅନ୍ୟ କିଛି ଶୈବାଳ କବକ ଅଛନ୍ତି ଯେଉଁମାନେ ବହୁକୋଷୀ। ଏଗୁଡ଼ିକ ପ୍ରାୟ ସବୁ ସ୍ଥାନରେ ଥାଆନ୍ତି। ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରବଣ ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି, ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ତାହେଲେ ଯେଉଁ ଅଣୁଜୀବ ରହିଲେ, ଏ ସବୁ ଜାଗାରେ ପ୍ରାୟ ମିଳିପାରିବେ। ଠିକ୍ ଅଛି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି, ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ। ତାହେଲେ ଯେଉଁ ଏମିବା, ସିଏ ହେଉଛି ଏକକୋଷୀ, ସେ ଏକୁଟିଆ ବାସ କରେ। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ କରି ବାସ କରନ୍ତି। ତାହେଲେ ଏମିବା ତାର ଏକୁଟିଆ ବାସ କରେ, କିନ୍ତୁ ଏ ଯେଉଁ କବକ ବୀଜାଣୁ ରହିଲେ, ସେମାନେ ସଂଘ ବା କଲୋନୀ କରି ବାସ କରିଥାନ୍ତି। ତାହେଲେ ଏବେ ଜାଣିଲ ଯେ ପିଲାମାନେ, ଅଣୁଜୀବମାନେ କିପରି କେଉଁ ଜାଗାରେ ରହନ୍ତି, କିପରି ରହନ୍ତି, କେଉଁ ଅଣୁଜୀବ ଏକୁଟିଆ ରହେ, କେଉଁ ଅଣୁଜୀବ ସାଙ୍ଗ ହେଇକି ରହନ୍ତି, ପ୍ରାୟ ସବୁ ଅଣୁଜୀବ ମାଟି, ପାଣି, ପବନ ସବୁ ଜାଗାରେ ଥାଆନ୍ତି। ଠିକ୍ ଅଛି। ଏଇସବୁ ବିଷୟରେ ଜାଣିଲେ। ତାପରେ ଏବେ ଆମେ କ'ଣ ଜାଣିବା ନା ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିବା ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ। ତାହେଲେ ଆମର ସମ୍ପର୍କ ଅଛି ଅଣୁଜୀବମାନଙ୍କ ସହିତ ଆମର କି ସମ୍ପର୍କ ଦେଖିବା, ଭଲ ସମ୍ପର୍କ ନା ଖରାପ ସମ୍ପର୍କ? ପିଲାମାନେ ଦେଖ, ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। ଅଣୁଜୀବ ଅଛନ୍ତି, କିନ୍ତୁ ସେ ଆମର ଉପକାର କରନ୍ତି, ତା ସହିତ ଅପକାର ମଧ୍ୟ କରନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଯଦି ଅଣୁଜୀବ, ଏଇ ଯେଉଁ ଛୋଟ ଛୋଟ ଜୀବ ଯଦି ନ ରହିବେ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଦହି, ପାଉଁରୁଟି, ଚକୁଳି, ଇଡଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ହେଲେ ଏଇ ଯେଉଁ ଖାଦ୍ୟ ଦହି, ପାଉଁରୁଟି, ଚକୁଳି, ଇଡଲି ଏସବୁ ରହିଲା, ଏଥିରେ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ଏକ ସୁସ୍ଥ ପରିବେଶର ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ପନିପରିବା ଅନାବଶ୍ୟକ ଚୋପା, ମଳ ମୂତ୍ର ବିଘଟନ ବା ଉଦ୍ଭିଦ ପଶୁପକ୍ଷୀର ବୀଜାଣୁମାନେ ଏସବୁ ଅପଘଟନ କରାଇ ଏସବୁ ସରଳ ଉପାଦାନ ପରିଣତ କରନ୍ତି। ଏଥିରୁ ଆମେ ବିଭିନ୍ନ ଉପାଦେୟ ପଦାର୍ଥ ତିଆରି କରିଥାଉ। ତାହେଲେ ତାହେଲେ ଅଣୁଜୀବମାନେ କ'ଣ କରନ୍ତି? ଯେଉଁ ପରିବା ଚୋପା ରହିଲା, କିଏ ମରିଗଲା, ଏଇ ଯେଉଁ ସବୁ ମଳମୂତ୍ର ଆଦି ସବୁ ଜିନିଷ ରହିଲା, ପଚାମଚା ଜିନିଷ, ଏ ଅଣୁଜୀବମାନେ ତାକୁ ଅପଘଟନ କରନ୍ତି, ଯାହାଫଳରେ କି ଆମର ସୁବିଧା ହୋଇଥାଏ। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବଢ଼ାନ୍ତି। ତାହେଲେ ଏମାନେ ମଧ୍ୟ ଔଷଧ ତିଆରି କରିବାରେ ସାହାଯ୍ୟ କରୁଛନ୍ତି, ତା ସହିତ ଯବକ୍ଷାରଜାନ ବିବନ୍ଧନ କରି ମଧ୍ୟ ମୃତ୍ତିକାର ଉର୍ବରତା ବଢ଼ାଉଛନ୍ତି। ତାହେଲେ ଅଣୁଜୀବମାନେ ଆମର ବହୁତ ଉପକାରୀ ଏବଂ ଅପକାରୀ। ରୋଗ ବ୍ୟାଧି ଆଜି କରୁଛନ୍ତି, ସେଇପାଇଁ ସେମାନେ ହେଲେ ଆମର ଅପକାରୀ ଏବଂ ସେମାନେ ବହୁତ ଉପକାର ମଧ୍ୟ ଆମର କରୁଛନ୍ତି। ତେଣୁ ଅଣୁଜୀବ ବିନା ମଣିଷ ଜାତି ବଞ୍ଚିବା ଅସମ୍ଭବ ଅଟେ। ତାହେଲେ ଏବେ ସେ ଅଣୁଜୀବମାନେ କିପରି ଆମର ଉପକାର କରୁଛନ୍ତି, ଟିକେ ଏବେ ଆମେ ଡିଟେଲ୍ସରେ ଦେଖିବା। କେମିତି? ଦହି ଏବଂ ପାଉଁରୁଟି ପ୍ରସ୍ତୁତି। ତାହେଲେ ଦହି ତମେ ଖାଇଛ, ପାଉଁରୁଟି ବି ଖାଇଛ। ତାହେଲେ ଦହି ପାଉଁରୁଟି ତିଆରି କଲା ସମୟରେ ଏ ବୀଜାଣୁ ବା ଏ ଅଣୁଜୀବମାନେ କିପରି ସାହାଯ୍ୟ କରନ୍ତି, ଏବେ ଆମେ ଟିକେ ଦେଖିବା। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। ତାହେଲେ ଏଇ ଯେଉଁ କ୍ଷୀରରୁ ଯେଉଁ ଦହି ହେବ, କ୍ଷୀରରୁ କ'ଣ ହେବ? ଦହି ହେବ। ଏଇଟା କାହା ଦ୍ୱାରା ହେବ ନା ବୀଜାଣୁମାନଙ୍କ ଦ୍ୱାରା ହିଁ ହୋଇପାରିବ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ, କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୁଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ତାହେଲେ ଯେଉଁ କ୍ଷୀରରୁ ଯେଉଁ ଦହି ହେବ, ଅନେକ ଅଣୁଜୀବ ଥିବେ, ତାଙ୍କ ମଧ୍ୟରେ ପ୍ରମୁଖ କିଏ? ଲାକ୍ଟୋବାସିଲସ୍। ସିଏ ହିଁ କ୍ଷୀରକୁ ଦହିରେ ପରିଣତ କରିବ। ଏହା ଛଡ଼ା ଛେନା, ଆଚାର, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ତାହେଲେ ବିଭିନ୍ନ ପ୍ରକାର ୱେରେ ସେମାନେ ଆମକୁ କ'ଣ କରନ୍ତି? ସାହାଯ୍ୟ କରନ୍ତି। ଠିକ୍ ଅଛି। ତୁମ ପାଇଁ କାମ ଗୋଟେ ଦେଇଛି, ଦେଖିବା କ'ଣ। ଏକ କପ୍ରେ କିଛି ମଇଦା ନିଅ, ଚିନି ମିଶ, ଏଥିରେ ଆବଶ୍ୟକ ପରିମାଣ ଗରମ ପାଣି, ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଅ, ହାତରେ ଦଳି ଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଫୁଲିଯିବ ଏବଂ ନରମ ହୋଇଯିବ। ଏହାର କାରଣ ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଇଥାଏ। ସେଥିପାଇଁ ପାଉଁରୁଟି, ପାଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପ୍ରସ୍ତୁତି ପାଇଁ ଇଷ୍ଟର ବ୍ୟବହାର କରାଯାଏ। ତାହେଲେ ଆମେ ଯେଉଁ ଇଷ୍ଟ ବ୍ୟବହାର କରୁଛେ, ଆମେ ମଇଦା ନେବା, ଟିକେ ଚିନି ମିଶାଇ ଦେବା, ସେଠି ଯେଉଁ ଇଷ୍ଟ ପାଉଡ଼ର ଯେଉଁ ପକାଇ ଦେଉଛେ, ଦେଖିଥିବେ ପିଲାମାନେ, ସବୁ କ୍ଷେତ୍ରରେ ବରା ଇଏ କଲାବେଳେ ଇଷ୍ଟ ପକାଉ, କୌଣସି ଜିନିଷ ଛଣାଛଣି କଲାବେଳେ ବି ଇଷ୍ଟ ପକାଉ, କେକ୍ ତିଆରି କଲାବେଳେ ଇଷ୍ଟ ପକାଉ। ଇଷ୍ଟ ପକାଇବା ଦ୍ୱାରା କ'ଣ ହୁଏ ନା ସେସବୁ ଜିନିଷ ଫୁଲିଯାଏ। ଏହାର କାରଣ କ'ଣ ନା ପିଲାମାନେ? ଏହାର କାରଣ ହେଉଛି ଅଣୁଜୀବ। ଏହାର କାରଣ ହେଉଛି କ'ଣ? ଅଣୁଜୀବ। ତାହେଲେ ଇଷ୍ଟ ଯେଉଁ ରହିଲା, ଏ ଇଷ୍ଟ କ'ଣ କରିବ ନା ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ିଦେବ, ଯାହାଫଳରେ କି ମଇଦାଟା ଫୁଲିଯିବ, ଆମେ ସ୍ୱାଦ ଜିନିଷ ଖାଦ୍ୟ ପ୍ରସ୍ତୁତ କରିପାରିବୁ। ଠିକ୍ ଅଛି। ତାପରେ ଦେଖିଲା ଶିଳ୍ପ ଭିତ୍ତିକ ବ୍ୟବହାର। ତାହେଲେ ଶିଳ୍ପରେ କ'ଣ କେମିତି ଅଣୁଜୀବମାନଙ୍କୁ ବ୍ୟବହାର କରାଯାଉଛି ଦେଖିବା। କାରଖାନାରେ ସୁରାସାର, ମଦ, ଏସିଟିକ୍ ଏସିଡ୍ ବା ଯେଉଁ ଭିନେଗାର ଯେଉଁ କହୁଛ, ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ତାହେଲେ ସୁରାସାର ହେଲା, ମଦ ହେଲା, ଭିନେଗାର ହେଲା, ଏସବୁ ତିଆରି କରିବା ମଧ୍ୟ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର, ମଦ ତିଆରି ହୋଇଥାଏ। ଏ ଯେଉଁ ଇଷ୍ଟ ରହିଲା, ଆକୁ ବ୍ୟବହାର କରି ସୁରାସାର ଏବଂ ମଦ ମଧ୍ୟ ତିଆରି ହୋଇଥାଏ। ତାପରେ ବାଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକି କିଣ୍ୱନ ପଦ୍ଧତି କୁହାଯାଏ। ତାହେଲେ ଇଷ୍ଟ ଯେଉଁ କ'ଣ ପ୍ରସ୍ତୁତ କଲା? ସୁରାସାର ପ୍ରସ୍ତୁତ କଲା। କେଉଁଠୁ କରିବ ନା ଶର୍କରାରୁ ସୁରାସାର ପ୍ରସ୍ତୁତ କରିବ। ତାହେଲେ ଏଇ ଯେଉଁ ପଦ୍ଧତିକି କିଣ୍ୱନ ପଦ୍ଧତି କୁହାଯାଏ। ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ତାହେଲେ ଏଇ ଯେଉଁ ପଦ୍ଧତି ରହିଲା, ଆକୁ ଲୁଇ ପାଶ୍ଚର ବ୍ୟବହାର କରିଥିଲେ। ତାହେଲେ ଜାଣିଲ ଶିଳ୍ପରେ କ'ଣ ହେଲା ନା ମଦ ତିଆରି ପାଇଁ, ଭିନେଗାର ତିଆରି ପାଇଁ, ଏସବୁ ପାଇଁ ଆମେ କ'ଣ କଲେ ନା ଆମେ ଅଣୁଜୀବମାନଙ୍କୁ ବ୍ୟବହାର କଲେ। ତାପରେ ଔଷଧର ବ୍ୟବହାର ବି ଅଛି। ଔଷଧୀୟ ବ୍ୟବହାର କ'ଣ? ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ ଦେଲେ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ତାହେଲେ ରୋଗ ହେଲେ ତୁମେ ଆଣ୍ଟିବାୟୋଟିକ୍ ନିଶ୍ଚିତ ଭାବେ ବଟିକା ଖାଇଥିବ, ପେନସିଲିନ୍ ଇଞ୍ଜେକ୍ସନ୍ ଯେମିତି ହେଲେ ନେଇଥିବ। ତାହେଲେ ସେ ଆଣ୍ଟିବାୟୋଟିକ୍ ଏବଂ ପେନସିଲିନ୍ରେ କାହାର ହାତ ଅଛି? ନାଇଁ, ଅଣୁଜୀବମାନଙ୍କର ହାତ ଅଛି। ଏମାନେ ନଥିଲେ ସେ ଜିନିଷ ପ୍ରସ୍ତୁତ ହୋଇପାରିବ ନାହିଁ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ତାହେଲେ ଏଇ ଇଞ୍ଜେକ୍ସନ୍ ଦେବା ଦ୍ୱାରା କ'ଣ ହୁଏ ନା ଅଣୁଜୀବମାନେ ମରିଯାଆନ୍ତି, ତାଙ୍କ ବଂଶବୃଦ୍ଧି ରହିଯାଏ। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର ହେଉଛି। ତାହେଲେ ଏଇ ଯେଉଁ ସବୁ ନାଁ ଦିଆହେଲା, ଏଇସବୁ ଔଷଧର ନାଁ, ଯେଉଁଟାକି ଆମେ କ'ଣ କହୁଛେ, ଆଣ୍ଟିବାୟୋଟିକ୍ ମଧ୍ୟ ଆକୁ କହୁଛେ, ଏମାନେ ଅଣୁଜୀବ ଠାରୁ ତିଆରି କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ତାହେଲେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଣୁଜୀବମାନଙ୍କ ବଂଶବୃଦ୍ଧି କରାଇ ଔଷଧଟା ତିଆରି କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତାହେଲେ ଉଦ୍ଭିଦ, ପ୍ରାଣୀ ସମସ୍ତଙ୍କୁ ଏଠି ଏହାକୁ ବ୍ୟବହାର ମଧ୍ୟ କରାଯାଇଥାଏ। ତାହେଲେ ଔଷଧ ପ୍ରସ୍ତୁତି ହେଲା କି ମଦ ପ୍ରସ୍ତୁତି ହେଲା କି ଭିନେଗାର ପ୍ରସ୍ତୁତି ହେଲା କି ପାଉଁରୁଟି ହେଲା, ସବୁ କ୍ଷେତ୍ରରେ ବା କ୍ଷୀରରୁ ଦହି ହେଲା, ସବୁ କ୍ଷେତ୍ରରେ ଆମର ଅଣୁଜୀବମାନେ ଆମକୁ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ପିଲାମାନେ, ବକ୍ସରେ ଗୋଟେ ଦେଇଛି ଦେଖ। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକ ପୋଷଣ ସମ୍ପର୍କରେ କାମ କରୁଥିଲେ, ତା ରିସର୍ଚ୍ଚ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ବା ଫିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁକୁ ମାରି ଦେଇଥିଲା ଏବଂ ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ ହୋଇଥିଲା। ତାହେଲେ ଯେଉଁ ପେନସିଲିନ୍ ଯେଉଁ ଇଞ୍ଜେକ୍ସନ୍ ଅଛି, ସେଇଟା କେଉଁଠୁ ପ୍ରସ୍ତୁତ ହୋଇଥିଲା ନା ଫିମ୍ପିରୁ ହୋଇଥିଲା। ଏବଂ ଇଏ କିଏ ଫାଷ୍ଟ ବାହାର କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ 1929 ମସିହାରେ ବାହାର କରିଦେଇଥିଲେ। ୟାକୁ ଚାହିଁଲେ ତୁମେମାନେ ମନେ ରଖିପାରିବ। ଠିକ୍ ଅଛି। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ତାହେଲେ ଏଠି କିଛି ଭଲ କଥା ଦେଇଛି। ଆମେ ଡାକ୍ତରଙ୍କ କଥା ମାନି ଏ ଯେଉଁ ରହିଲା ଆଣ୍ଟିବାୟୋଟିକ୍ ଗୁଡ଼ା, ତାକୁ ୟୁଜ୍ କରିବା ଉଚିତ। ଆମେ ଏଇଠି ପଢ଼ିଦେଲେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିଦେବା, ସେମିତି ନୁହଁ। ଏଇଟା ବହୁତ କିଛି ଅଳ୍ପ ଦେଇଛି। ଡକ୍ଟରମାନଙ୍କ ମାନେ ପରାମର୍ଶରେ ହିଁ ଆମେ ଆଣ୍ଟିବାୟୋଟିକ୍ ଖାଇବା ଉଚିତ ବା ଇଞ୍ଜେକ୍ସନ୍ ନେବା ଉଚିତ। ଯଦି ଏହାକୁ ନ ମାନିବା, ତାହେଲେ କ'ଣ ହେବ? କମ୍ ବା ଅଧିକ ମାତ୍ରା ବା ଭୁଲଭାଲ ଯଦି ହେଇଯାଏ, ତାହେଲେ ସେଇଟା ଆମ ଶରୀର ପ୍ରତି କ'ଣ କ୍ଷତିକାରକ ହୋଇପାରେ। ଅନାବଶ୍ୟକ ଆଣ୍ଟିବାୟୋଟିକ୍ ବା ଜୀବଘ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନେ ମରିଯାଇଥାନ୍ତି। ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି, ଫ୍ଲୁ ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ତାହେଲେ ଯଦି ଆମେ ଇଆଡ଼ୁ ସିଆଡ଼ୁ କିଛି ନେଇଯିବା, ମେଡ଼ିସିନ ଖାଇଦେବା କି ଇଞ୍ଜେକ୍ସନ୍ ନେଇଯିବା, ତାହେଲେ ସିଏ ଆମ ଶରୀରର କ୍ଷତି କରିବ। ଶରୀରରେ ଯେଉଁ କିଛି ଭଲ ଅଣୁଜୀବ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ମାରିଦେବ। ଏବଂ ପିଲାମାନେ ମନେ ରଖ, ଏ ଯେଉଁ ଭୂତାଣୁଜନିତ ରୋଗ ଯେଉଁ ଆମେ ପଢ଼ିଥିଲେ, ଏ ସର୍ଦ୍ଦି ହେଲା, ଥଣ୍ଡା, ଫ୍ଲୁ ଆଦି ଯେଉଁ ରହିଲା, ଆକୁ ଆଣ୍ଟିବାୟୋଟିକ୍ ଦ୍ୱାରା ଇଏ ଭଲ ହେଇପାରିବ ନାହିଁ। ଆଣ୍ଟିବାୟୋଟିକ୍ ଖାଇଲେ ଏସବୁ ଭଲ ହେବ ନାହିଁ। ଥଣ୍ଡା ବା ଏସବୁ ଆଣ୍ଟିବାୟୋଟିକ୍ରେ ଭଲ ହେଇପାରିବ ନାହିଁ। ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ବାସ୍ ଏତିକି ଥାଉ। ଆଜି ଆମେ କ'ଣ ଖାଲି ବାସ୍ ଟିକେ ଟିକେ କ'ଣ ଜାଣିଲେ ନା ଅଣୁଜୀବ କ'ଣ, ଅଣୁଜୀବ କେତେ ପ୍ରକାର, ଅଣୁଜୀବ ଆମକୁ କ'ଣ କ'ଣ ସବୁ ସାହାଯ୍ୟ କରନ୍ତି ଖାଲି ଜାଣିଲେ। ଖାଲି ସରିନି, ଆହୁରି ମଧ୍ୟ ତାଙ୍କର ସାହାଯ୍ୟ ଆମେ ଅଛି, ନେକ୍ସଟ ଭିଡ଼ିଓରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ତେଣୁ ପିଲାମାନେ, ପୁଣି ନେକ୍ସଟ ଭିଡ଼ିଓ ଦେଖାଯିବ। ସେତେବେଳେ ଯାଏଁ ଗୁଡ୍ ବାଏ।